ଘୋଡ଼ା ଦୋସ୍ତ, ସମସ୍ତେ ଜାଣିଥିବ ଘୋଡ଼ା। ଘୋଡ଼ା ହେଉଛି ମଣିଷ ଠାରୁ ବହୁତ ବଳଶାଳୀ, ତା ପାଖରେ ବହୁତ ବଳ ଅଛି। କିନ୍ତୁ ଛୋଟ ଜିନିଷ ଯୋଗୁଁ ତାକୁ ଲଗାମ ଲଗେଇ ଦିଆଯାଏ ଯେ କି ସିଏ ମଣିଷ ଯେମିତି ତାକୁ ଚାହେଁ, ଯୁଆଡ଼ିକି ନେବା ପାଇଁ ବି ଚାହେଁ, ସେ ସିଆଡ଼ିକି ନେଇକି ଯାଏ। ଯେମିତି ଦୌଡ଼ାଏ, ସେ ସେମିତି ଦୌଡ଼ାଏ। ଠିକ୍ ସେମିତି ଯଦି ମଣିଷ ଆମର ଯେଉଁ ପ୍ରତିଭା ହଉ, ଆମେ ଯେତେ ବଡ଼ ଲୋକ ହେଇଥାନ୍ତୁ, ଯଦି ଆମେ ସେମାନଙ୍କର ଆମ ଚାବିଟା ଯଦି ଆମ ଲଗାମ ଯଦି ଆଉ କାହା ହାତରେ ଅଛି, ସିଏ ତା ସ୍ୱାର୍ଥ ପାଇଁ ଯଦି କିଛି କରୁଛି, ତାହେଲେ ସେମାନେ କ'ଣ ହୁଏ ଯେ କି ଯେତେ ବଡ଼ ହେଲେ ବି ସେମାନେ ହେଇଯାଆନ୍ତି କ'ଣ, ସେ ତାକୁ ଯେମିତି ଚଲାନ୍ତି ସେମାନେ ଚାଲିଥାନ୍ତି। କିନ୍ତୁ ନିଜର ପ୍ରତିଭା, ନିଜର ଯେଉଁ ଔକାତ, ତାକୁ ଆମେ କାହା ହାତରେ ନ ଦେବା ପାଇଁ ଚେଷ୍ଟା କରିବା।